ହକି ବିଶ୍ୱକପ୍କୁ ନେଇ ଭୁବନେଶ୍ୱରରେ ଚାଲିଛି ଡଟ୍ ଫେଷ୍ଟ। ଗତକାଲି ଡଟ୍ ଫେଷ୍ଟର ଦ୍ୱିତୀୟ ସଂଧ୍ୟାରେ ଦର୍ଶକଙ୍କୁ ଝୁମାଇଲେ କଳାକାର। ଓଡ଼ିଆ ଗୀତରୁ ଆରମ୍ଭ ହୋଇଥିଲା ଡଟ୍ ଫେଷ୍ଟ। ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଗୀତରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପାଖାପାଖି 8ଟି ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କଲେ ଦୀପ୍ତିରେଖା। ଏହାପରେ କାହାଣୀ ଓ କବିତା ନେଇ ଆସିଥିଲେ ପ୍ରିୟା ମଲ୍ଲିକ। ସାଥିରେ ଗିଟାର ବାଦକଙ୍କ ସହ ନିଜ କାହାଣୀ ସହ ଗାଇଥିବା ଗୀତକୁ ସଙ୍ଗୀତରେ ରୂପାନ୍ତରିତ କରି ଆବୃତ୍ତି କରିଥିଲେ। ବିଭିନ୍ନ କବିତା ଆବୃତ୍ତି କରି ଦର୍ଶକଙ୍କ ମନ ଜିଣିଥିଲେ ପ୍ରିୟା। ମାର ମମତା, ମାର ଚରିତ୍ର ଓ ହିନ୍ଦୀରେ ଶିକ୍ଷଣ ବିଷୟବସ୍ତୁକୁ ନେଇ ପ୍ରିୟାଙ୍କ ସାଇରୀ ଉପସ୍ଥାପନା ଦର୍ଶକଙ୍କ ହୃଦୟ ଛୁଇଁଥିଲା। ଏହାପରେ ଷ୍ଟେଜକୁ ଓହ୍ଲାଇଥିଲେ ଭାରତର ଲୋକପ୍ରିୟ କଣ୍ଠଶିଳ୍ପୀ ହର୍ଷଦୀପ କୌର। ପାଖାପାଖି ଦେଢ଼ ଘଣ୍ଟା ଧରି ହର୍ଷଦୀପ ବିଭିନ୍ନ ଲୋକପ୍ରିୟ ଗୀତ ଗାଇ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ହର୍ଷଦୀପଙ୍କ ଗୀତରେ ଝୁମିଥିଲା ପୁରା ପରିବେଶ। ଏହା ସହ ଦର୍ଶକଙ୍କୁ ଟାଣି ରଖିଥିଲା ନବରାଜ ହଂସଙ୍କ ଧମାକେଦାର ଏଣ୍ଟ୍ରି। ନବରାଜଙ୍କ ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ। ସେହିପରି ଆଜିର ଡଟ୍ ଫେଷ୍ଟର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଦିବ୍ୟ କୁମାର, ଗାୟିକା ନୀତି ମୋହନ ଓ ଓଡ଼ିଆ ଗାୟିକା ପ୍ରଜ୍ଞା ହୋତା। Bureau report, Nilachal news.